ଲକ୍ଷ୍ୟ ହାସଲ ପରେ ସିଜଫାୟାର ପାଇଁ ନିଆଯାଇଥିଲା ନିଷ୍ପତ୍ତି। ଅପରେସନ ସିନ୍ଦୁର ନେଇ ରାଜନାଥ କହିଲେ, କାହା ଚାପରେ ପଡ଼ିନଥିଲା ଭାରତ। କଂଗ୍ରେସ ସାଂସଦ ଗୋଗୋଇଙ୍କ ପ୍ରଶ୍ନ, କେତେ ଯୁଦ୍ଧ ବିମାନ ହରାଇଛି ଭାରତ? ରାଜନାଥ କହିଲେ, ଶତ୍ରୁଙ୍କୁ ପଚାର କେତେ କ୍ଷତି ସହିଛି ପାକିସ୍ତାନ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ଭେଟିବା ପରେ ଦିଲ୍ଲୀରେ ରାଜ୍ୟପାଳଙ୍କ ଭେଟଘାଟ ଜାରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ରାଜ୍ୟପାଳ। କନ୍ଧମାଳ ସାଂସଦ ବି କଲେ ସାକ୍ଷାତ। ସାକ୍ଷାତର ଉଦ୍ଦେଶ୍ୟ ନେଇ ଚାରିଆଡ଼େ ଚର୍ଚ୍ଚା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ତଥାପି ତୁଟିନି ରହସ୍ୟ। ଆସନ୍ତାକାଲି ଦିଲ୍ଲୀ ଏମ୍ସରେ ପୁଣି ଥରେ ହୋଇପାରେ ନାବାଳିକାଙ୍କ ବୟାନ ରେକର୍ଡ। ମେଳ ଖାଉନି କି ବିଭିନ୍ନ ବୟାନ, ନା ଘଟଣା ପଛରେ ରହିଛି ଆଉ କିଛି ରହସ୍ୟ? ପୁଣି ଥରେ ସିଧାସଳଖ ଲୋକଙ୍କ ଗୁହାରି ଶୁଣିଲେ ମୋହନ। ଦିନକରେ 1000ରୁ ଅଧିକ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ ଦିଗରେ ନେଲେ ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା 91% ମାମଲାର ହୋଇଛି ସମାଧାନ। ଅମରେଶ ଜେନା ଓ ଅର୍ଚ୍ଚନା ନାଗ ମାମଲାରେ ବଢୁଛି ଚର୍ଚ୍ଚା। ସାଧାରଣରେ ପ୍ରଶ୍ନବାଚୀ, କିଏ କାହାକୁ ଫସାଉଛି? ସେପଟେ ନାବାଳିକା ଦୁଷ୍କର୍ମ ମାମଲାରେ ନୀଳଗିରିରୁ ଗିରଫ ପରେ ଜେଲ୍ ଗଲେ ଅମରେଶ। ପତ୍ନୀ କହିଲେ, ଘଟଣା ପଛରେ ଅଛି ରାଜନୀତି।